ମହିଳାଙ୍କ ମୃତଦେହ ଉଦ୍ଧାର। ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ସହର ହୁଲୁରସିଙ୍ଗା ଗ୍ରାମରେ। ତେବେ ଘଟଣାସ୍ଥଳରେ ଅନୁଗୁଳ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ସୂଚନା ମୁତାବକ, ତାଳଚେର ବାଳୁଙ୍ଗା ଗ୍ରାମର ନକୁଳ ବେହେରାଙ୍କ ଝିଅ ସୁପ୍ରଭା ବେହେରା ହୁଲୁରସିଙ୍ଗା ଗ୍ରାମରେ 2017 ମସିହାରେ କାହ୍ନୁ ଦେହୁରୀଙ୍କୁ ବିବାହ କରିଥିଲେ। ବିବାହର 7 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ପିଲା ଛୁଆ ହୋଇନଥିଲା। ଏନେଇ ପରିବାରରେ ଅଶାନ୍ତି ଲାଗି ରହୁଥିଲା। ଗତକାଲି ସକାଳ 11:30 ସମୟରେ ନକୁଳ ବେହେରାଙ୍କୁ ଫୋନ୍ ଆସିଥିଲା ଯେ ତାଙ୍କ ଝିଅ ଆତ୍ମହତ୍ୟା କରିଛନ୍ତି। ଝିଅର ମୃତଦେହକୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି।
ନକୁଳ ବେହେରା ଆମ ଝିଅର ଅଭିଯୋଗ ମାନେ ଯେ ସୁସାଇଡ଼ କରିବି ବୋଲି ଆମର ଟିକେ ଖବର ଆସିଲା। ଯେହେତୁ ଆମେ ଆସିଥିଲୁ, କ'ଣ ପାଇଁ ଗଲେ ଏ କଥାଟା ଆମେ ଅବଶ୍ୟ ପାଇନୁ, କିନ୍ତୁ ଦେଖିଲାଠୁ ଜାଣିବୁ ଯେ ପ୍ରକୃତରେ ସେ ସୁସାଇଡ଼ କରିଛି ନା କ'ଣ କରିଛି। ତାପରେ ଆମେ ତାକୁ ଜାଣିବୁ ଅଭିଯୋଗ। କିନ୍ତୁ ମୋର ଅଭିଯୋଗ ମୁଁ ଯାହା କହୁଛି, କିନ୍ତୁ ମୁଁ 8ଟା 9ଟା ବେଳକୁ ମୋଡ଼ି ଫୋନ୍ କରିଥିଲେ ମୋ ସାଙ୍ଗରେ। ମୋର ଝିଅ କହିଲେ, ଝିଅ ତ କ'ଣ ଏତେ ନର୍ମାଲ୍ କ'ଣ କଥାବାର୍ତ୍ତା କରୁଛୁ, ଆଉ କିଛି କରୁନୁ। ମୁଁ ଯେହେତୁ ତା ମାଆକୁ ମୁଁ ଫୋନ୍ଟା ଦେଇଦେଇଛି, ସେଠୁ ମା ସାଙ୍ଗେ ସେଠୁ ଫୋନ୍ ହେଇଛି। ଫୋନ୍ ହେଲା ପରେ ଆମ ଯାଉ ଚୁଇଁ କହିବି ଯେ କହିଲା, କ'ଣ ତୁମେ କାହା ସାଙ୍ଗେ ଏମିତି କଥା ଖାଲି ଏତେ ଫୋନ୍ କରି କଥା ତ ଦିନ ସାରା ଇଏ କରୁଛୁ ସିଏ କରୁଛୁ। ସେଠୁ ଆମ ଝିଅ ଆଉ ଟିକେ ଇଏ କରିପାରିଲାନି। ସେ କ'ଣ କରିଛି, ସେଠୁ ତା ଟିକେ ପରେ ସେ କ'ଣ ଫୋନ୍ଟାକୁ କାଟି ଦେଇଛି। ମୋର ପଚାରିଲି, ମୁଁ ପଚାରିଲି କିଏ କ'ଣ କହିଲେ, କହିଲା କିଛି ନାହିଁ। ଆଉ ଜୋଇଁ ତାକୁ କ'ଣ ପାଟିତୁଣ୍ଡ କଲେ ଯେ ଅନୁସାରେ ସିଏ ଯେଉଁ ଆମେ ଚାହୁଁଛୁ, କିନ୍ତୁ ଆକ୍ଚୁଆଲି କିନ୍ତୁ ସେ ଜୋଇଁ ମାରିଛି, କିନ୍ତୁ ସେ ଏମିତି ଏତେ ଇଏ କଥାରେ ସୁସାଇଡ଼ କରିବନି। ମୁଁ ଜାଣିଛି, ସେ ମୁଁ ତାଙ୍କୁ ଭଲ ଭାବରେ ବି କହିଛି, କହିଲି ଯଦି ତୋର ଝିଅ କୌଣସି ଅସୁବିଧା ହେଲା ତୋ ଘରକୁ ପଳେଇବାକୁ ବରଂ ପଛେ, କିନ୍ତୁ ଏ କାମ କରିବୁନି। କିନ୍ତୁ ସେଇ ଯେଉଁ କଥାଟା କହିଛି, ମୋ ଜ୍ୱାଇଁ ତାଙ୍କୁ ଯାଇ ଗ୍ୟାରେଣ୍ଟି ସେ ମାରିଛି। କିନ୍ତୁ ତା ଯଦି ସେ ସୁଟ୍ କରିବ, ଯଦି ବିଷ ଖାଇଛି ଜଣା ପଡ଼ିବ, ସେ ଅଲଗା କଥା। ତା ଦେହର ତା ବେକରେ ତ ଦାଗ ନାହିଁ ନା, ତାହେଲେ ସେ ମଲା କେମିତି?
ଏହା ଶୁଣି ନକୁଳ ବେହେରା ସଙ୍ଗେ ସଙ୍ଗେ ଅନୁଗୁଳ ଥାନାକୁ ଆସିଥିଲେ ଏବଂ ସୁପ୍ରଭାଙ୍କ ମା ନଳିନୀ ବେହେରା ଅନୁଗୁଳ ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ ମାରି ଦିଆଯାଇଛି।
ନଳିନୀ ବେହେରା, ବାଲୁଙ୍ଗା ଖମା। ସାର୍, ଝିଅକୁ ବାହାଘର କରିଥିଲି ହୁଲୁସିଙ୍ଗା, ଅନୁଗୁଳ ହୁଲୁସିଙ୍ଗା। ଏଠି ସାର୍ 7 ବର୍ଷ ପୁରିକିରି 8 ବର୍ଷ ଚାଲୁଛି। ତାପରେ ଝିଅକୁ ବି ଜଇଁ ଆଗରୁ ସାର୍ ବହୁତ ଟର୍ଚର କରନ୍ତି, ବି ଶୁଣିଲି ଜାଣିଲି, ବହୁତ ଥର ବି ପାଟିତୁଣ୍ଡ ଏମିତି ହେଇଛନ୍ତି। ଝିଅ ସାର୍ କୋଉଠି ଅଛି ଆମେ ଜାଣିନୁ। ଆମେ ଡାଇରେକ୍ଟ ଥାନାକୁ ଆସୁ। ସାର୍, ସେ ଆମକୁ ଫୋନ୍ କରିନାହାନ୍ତି ଏପର୍ଯ୍ୟନ୍ତ। ସାର୍, ତ ଆମେ ଜାଣିନୁ କିଛି ନାହିଁ। ବାହାର ଲୋକ ଆମକୁ କହିଲେ ଯେ ତମ ଝିଅ ଏମିତି ନଷ୍ଟ ହେଇଯାଇଛି। ବାହାର ଲୋକ ସିଏ ଆଉ କ'ଣଟା ଜାଣିଲେ? ସେ କହିଲେ ତମ ଝିଅ କେମିତି ମଲା, କ'ଣ କଲା ଆମେ ଜାଣିନୁ, କିନ୍ତୁ ମର୍ଡର ହେଇସାରିଛି ତମ ଝିଅ। ଫୋନ୍ ଆସିଲା। ତାପରେ ଆମେ କ'ଣ ଚାହୁଁଛୁ, ମୁଁ ଯିଏ ମୋ ଝିଅକୁ ଏଇଭଳିଆ କାମ କରୁଛି ତାକୁ ସାର୍ ଏଇଭଳିଆ ଦଣ୍ଡ ମିଳୁ।
ତେବେ ଅନୁଗୁଳ ଥାନା ପୋଲିସ ଅଭିଯୋଗ ପାଇଲା ପରେ ହୁଲୁରସିଙ୍ଗା ଯାଇ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।